ଆଜି 3 ଲୋକସଭା ଓ 30ଟି ବିଧାନସଭା ଆସନ ପାଇଁ ହେଉଛି ଉପନିର୍ବାଚନ। ସକାଳ ୭ଟାରୁ ଆରମ୍ଭ ହୋଇଛି ଭୋଟିଂ। କଡା ସୁରକ୍ଷା ବ୍ୟବସ୍ଥା ସହ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଆସନ ଉପରେ ରଖାଯାଇଛି କଡା ନଜର। କୋଭିଡ କଟକଣା ଭିତରେ ଚାଲିଛି ଭୋଟିଂ। ଲୋକସଭା ଆସନ ପାଇଁ ମତଦାନ ହେଉଥିବା ଆସନ ହେଉଛି ଦାଦ୍ରି, ନଗର ହାବେଳି, ହିମାଚଳ ପ୍ରଦେଶର ମଣ୍ଡି ଓ ମଧ୍ୟପ୍ରଦେଶର ଖାଣ୍ଡୁଆ। ସେହିଭଳି ଆସାମର 5ଟି ବିଧାନସଭା ଆସନରେ ଉପନିର୍ବାଚନ ହେଉଥିବା ବେଳେ ପଶ୍ଚିମବଙ୍ଗରେ 4ଟି, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଓ ମେଘାଳୟର 3ଟି ଲେଖାଏଁ ଆସନରେ ହେଉଛି ଭୋଟିଂ। ବିହାର, କର୍ଣ୍ଣାଟକ ଓ ରାଜସ୍ଥାନରେ 2ଟି ଲେଖାଏଁ ଆସନରେ ଉପନିର୍ବାଚନ ହେଉଛି। ଏଥିସହ ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ମିଜୋରାମ, ନାଗାଲାଣ୍ଡ ଓ ତେଲେଙ୍ଗାନାର ଗୋଟିଏ ଲେଖାଏଁ ଆସନରେ ହେଉଛି ମତଦାନ। ଆସନ୍ତା 2 ତାରିଖରେ ଆସିବ ଫଳାଫଳ।